ହାଇ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦର୍ଶକ, ତ ଆପଣମାନେ ଦେଖନ୍ତି ଦାସ ବ୍ଲଗ ୟୁଟ୍ୟୁବ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ତ ମହାବଳ ବାତ୍ୟା ଅଛି, ତ ଘନ ବାତ୍ୟା। ତ ଆମ ଆଡ଼େ ଅଧିକ କିଛି ବାତ୍ୟା ହେଇନି। ତ ଦେଖିପାରୁଥିବେ, ପୁରା ପାଗଟା ଏମିତି ଅଛି ଆଉ ଅଧିକ କିଛି ହେଇନାହିଁ। ତ ଦେଖିପାରୁଥିବେ, ଏଇଟା ତ ବାତ୍ୟା ହେବାର ଆରମ୍ଭ ହେଇଥିଲା ଏମିତି, ପ୍ରଥମେ ହେଇଥିଲା କାଲି। ତ ଦେଖିପାରୁଥିବେ କ୍ଲିପଟା। ତ ଦେଖିପାରୁଥିବେ, ଆଜି ଧାନ ସବୁ ବହୁତ ବଢିଆ ହେଇଛି। ତ ବର୍ଷା ହେଲା କମ ହେଇଛି, ତ ଅଧିକ କିଛି ପବନ ହେଇନି। ପବନ ହେଇଥିଲେ ଏଇଗୁଡ଼ା ସବୁ ଶୋଇ ପଡିଥାନ୍ତା। ତ ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଧିକ କିଛି ମାନେ ଆକଳନ କରିନି ବାତ୍ୟା। ତ ଆପଣ କୋଉ ଜିଲ୍ଲାରୁ ଦେଖୁଛନ୍ତି ଆଉ ଆପଣ ଆଡ଼େ କେମିତି ବାତ୍ୟା ହେଇଛି ଆଉ କେତେ ଜୋରରେ ପବନ ବର୍ଷା ହେଇଛି, କମେଣ୍ଟରେ ନିହାତି ଜଣେଇବେ। ତ ଦେଖିପାରୁଥିବେ, ଧାନ ବହୁତ ବଢିଆ ହେଇଛି। ଆଉ ଦେଖିପାରୁଥିବେ, ଏଇ ଗୋଟେ ବନ୍ଧ ପୋଖରୀ। ତ ମୁଁ ଏଇପଟେ ଆସିଥିଲି ଆପଣଙ୍କୁ ଦେଖାଇବା ପାଇଁ ବୋଲି। ତ ଆଜିର ମହଲ କେମିତି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର, ମାନେ ଆମ ଗ୍ରାମର ତ ଚାଷ କେମିତି ହେଇଛି ଦେଖିପାରୁଥିବେ। ତ ବହୁତ ଭଲ ହେଇଛି। ଏଇଗୁଡ଼ା ଏବେ ନୂଆ ନୂଆ ବାହାରି ଆସୁଛି, ଫୁଲ ଫୁଟି ହେଉଛି। ତ ପବନ ଅଧିକ କିଛି ହେଲେ ଏଇ ଯୋଉ ଫୁଲ ହଉଛି ସେଇଗୁଡ଼ା ସବୁ ଖସିଯିବ, ନଷ୍ଟ ହେଇଯିବ। ଆଉ ଯୋଉଗୁଡ଼ା ତ ପାଚି ହେଲାଣି, ଏଇଟା ଅଲରେଡି ହେଇସାରିଲାଣି ସେଇଗୁଡ଼ା, ତ ସେଇଗୁଡ଼ା କିଛି ଅସୁବିଧା ହେବନି। କିନ୍ତୁ ଏଇଗୁଡ଼ା ଯୋଉ ଏବେ ନୂଆ ଯୋଉ ବାହାରି ଆସୁଛି ଧାନ, ଯୋଉ ଫୁଲ ହଉଛି, ଯଦି ପବନ ଅଧିକ ହବ ତାହେଲେ ଏଇଗୁଡ଼ା ସବୁ ଖସିଯିବ, ନଷ୍ଟ ହେଇଯିବ। ତ ସେମିତି କିଛି ହେଇନି ଆମ ପଟେ, ପବନ ବେଶୀ ହେଇନି, ତ ବର୍ଷା ବି ଅଧିକ ହେଇନି, ପାଣି ଫାଣି କିଛି ହେଇନି। ତ ଏଟା ଖାଲି ଏତିକି ଖାଲି ପାଣି ହେଇଛି, ଆଉ ବୋହି ବି ନାହିଁ ସେଇପଟେ, ଦେଖିପାରୁଥିବେ। ତ ବିଲ ଗୁଡାରେ ବି ଅଧିକ କିଛି ପାଣି ହେଇନି। ତ ପବନ ଏମିତି ହଉଛି, ଖାଲି ଖୁଲୁ ଖୁଲିଆ ପବନ ହଉଛି, ତ ଅଧିକ କିଛି ପବନ ହେଇନି। ତ ଦେଖିପାରୁଥିବେ ଧାନ କେମିତି ବହୁତ ଭଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଅଧିକ କିଛି ଲମ୍ବା ମୁଁ କରିନି, କାହିଁକିନା ସୂଚନା ଦେବା ପାଇଁ ବୋଲି ମୁଁ ଏଇ ଭିଡ଼ିଓଟା କରିଥିଲି ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତି ଆଉ ଆପଣଙ୍କ ଏରିଆରେ କେତେ ଜୋର ଆଉ କ'ଣ ବର୍ଷା ଆଉ ପବନ ବାତ୍ୟା କେତେ, ନିହାତି କମେଣ୍ଟରେ ଜଣାନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓ ଆସିବ ଭଲ ଭିଡ଼ିଓ। ତ ମୁଁ ଭଲ ଭିଡ଼ିଓ କରିପାରୁନି, ସେଥିପାଇଁ ମୁଁ ଅପଲୋଡ଼ କରୁନି। ତ ଦେଖା ହବ ଆଗ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ତ ଟାଟା, bye bye, take care.